ଗତକାଲି ଅଷ୍ଟ୍ରେଲିଆକୁ ମୋହାଲିରେ ପାଣି ପିଆଇ ଦେଇଛି ଭାରତ। 276 ରନରେ କଙ୍ଗାରୁ ଦଳକୁ ଅଲଆଉଟ୍ କରି ଇତିହାସ ରଚିଥିଲା। 48 ଓଭର 2ଟା ବଲରେ ଧୁଆନ୍ଧାର ବିଜୟ ସହ ଓଡିଆଇ ରାଙ୍କରେ ପାକିସ୍ତାନକୁ ପଛରେ ପକାଇ ନମ୍ବର ୱାନରେ ରହିଛି। ମହମ୍ମଦ ସାମିଙ୍କ ଧୁଆନ୍ଧାର ବୋଲିଂ, ସୂର୍ଯ୍ୟକୁମାର ଯାଦବଙ୍କ ଚମତ୍କାର ଶତକ ବଳରେ ଭାରତ ଆଗରେ ଆଣ୍ଠେଇଥିଲା ଅଷ୍ଟ୍ରେଲିଆ। ବିରାଟ କୋହଲିଙ୍କ ଭଳି ଷ୍ଟାର ବ୍ୟାଟ୍ସମ୍ୟାନଙ୍କ ନ ହେବା ସତ୍ତ୍ୱେ ଯୁବ ପ୍ଲେୟାରଙ୍କୁ ନେଇ ଅଷ୍ଟ୍ରେଲିଆ ଆଗରେ ଶକ୍ତି ପ୍ରଦର୍ଶନ କରିଥିଲା। କେଏଲ ରାହୁଲଙ୍କ ନେତୃତ୍ୱରେ ଦଳ ବିଜୟ ଧାରା ଜାରି ରଖିଛି। ଡେଭିଡ ୱାର୍ଣ୍ଣରଙ୍କ ଅର୍ଦ୍ଧଶତକ, ପ୍ୟାଟ୍ କମିନ୍ସଙ୍କ ଧୁଆନ୍ଧାର ପାରି ବଳରେ ଅଷ୍ଟ୍ରେଲିଆ ଏକ ସମ୍ମାନଜନକ ସ୍କୋର କରିଥିଲା। ଭାରତ ପକ୍ଷରୁ ଶୁଭମନ ଗିଲ୍, ଗାଇକୱାଡଙ୍କ ଯୋଡ଼ି ଧୁମ୍ ମଚାଇ ଦେଇଥିଲା। ଦୁଇ ଓପନର ଅର୍ଦ୍ଧଶତକ ମାରି 21 ଓଭରରେ 142 ରନର ଭଲ ପାର୍ଟନରସିପ୍ ଦେଇଥିଲେ। ଦୁହେଁ ଆଉଟ୍ ହେବା ପରେ ଶ୍ରେୟସ ଆୟର ମଧ୍ୟ ନିରାଶ କରିଥିଲେ। ରନ୍ ଆଉଟ୍ ହେବା ପରେ ଇଶାନ କିଶାନ କେଏଲ ରାହୁଲଙ୍କ ସହ ମିଶି ପାରି ସମ୍ଭାଳିଥିଲେ। କିନ୍ତୁ ଇଶାନ କିଶାନ ମାତ୍ର 18 ରନ୍ କରି ଆଉଟ୍ ହେବା ପରେ ଭାରତକୁ ଚିନ୍ତାରେ ପକାଇ ଦେଇଥିଲେ। କିନ୍ତୁ ସୂର୍ଯ୍ୟକୁମାର ଯାଦବଙ୍କ ଧୁଆନ୍ଧାର ପାରି ବଳରେ ଇଣ୍ଡିଆ ମ୍ୟାଚ୍ ଜିତିଥିଲା। 56 ବଲରେ ଧୁଆନ୍ଧାର 6ଟି ଛକା, 12ଟି ଚୌକା ବଳରେ 108 ରନ୍ ମାରି ପ୍ରଥମ ଓଡିଆଇ ଶତକ ହାସଲ କରିଥିଲେ। କଙ୍ଗାରୁ ଦଳର ନିଦ ହଜାଇ ଦେଇଥିଲେ ସୂର୍ଯ୍ୟକୁମାର ଯାଦବ। ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି, ସୂର୍ଯ୍ୟଙ୍କୁ ଓଡିଆଇରେ ଖେଳାଯିବା ଦରକାର କି ନାହିଁ? କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ ଏବଂ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ।